ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଜବତ କଲା ଚୋରା କାଠ। କଟକ ଜିଲ୍ଲା ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ପକ୍ଷରୁ ଗୋଟିଏ ଟ୍ରାକ୍ଟର ସହ ପଣସ କାଠକୁ ଜବତ କରିଛି, ଯାହାର ଆନୁମାନିକ 40ରୁ 50 ହଜାର ମୂଲ୍ୟ ହେବ ବୋଲି ଅନୁମାନ କରୁଛି ବନ ବିଭାଗ। ଏ ଘଟଣାରେ ବନ ବିଭାଗ କାହାକୁ ଗିରଫ କରିନଥିବା ବେଳେ ଗୋଟିଏ କାଠ ବୋଝେଇ ଟ୍ରାକ୍ଟର ସହ ଗୋଟିଏ ମୋଟରସାଇକେଲକୁ ଜବତ କରି ପୂର୍ବାଞ୍ଚଳ ବନ ବିଭାଗ କାର୍ଯ୍ୟାଳୟ ଅଫିସକୁ ଅଣାଯାଇଛି। ନରସିଂହପୁର ପୂର୍ବାଞ୍ଚଳ ଅନ୍ତର୍ଗତ ଗୁପ୍ତା ମାଣିକ ସଂରକ୍ଷିତ ଜଙ୍ଗଲରୁ ଚୋରା କାଠ ଚାଲାଣ ହେଉଥିବା ଖବର ପାଇ ପୂର୍ବାଞ୍ଚଳ ରେଞ୍ଜର ବିଭୁ ରଞ୍ଜନ ରାୟ ଜଙ୍ଗଲ ଭିତରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋଟିଏ ନମ୍ବର ବିହୀନ ଟ୍ରାକ୍ଟର ବୋଝେଇ ପଣସ କାଠ ସାଙ୍ଗକୁ ଗୋଟିଏ ମୋଟର ସାଇକେଲ ଦେଖିବାକୁ ପାଇଥିଲେ। ସେହି ଗାଡ଼ିର ମାଲିକ କିଏ, ତଦନ୍ତ ହେଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ରେଞ୍ଜର ବିଭୁ ରଞ୍ଜନ ରାୟ ସୂଚନା ଦେଇଥିବା ବେଳେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।